ଏହିମାନେ କରୁଥିଲେ କଟକରେ ହିଂସା। ଭିଡ଼ିଓ ଦେଖି ବାନ୍ଧି ନେଲା ପୋଲିସ। ଖୋଜି ଖୋଜି ଜଣ ଜଣକୁ ଉଠାଇ ନେଲା। ଆହୁରି ରହିଛନ୍ତି ପୋଲିସର ଗିରଫ ଲିଷ୍ଟରେ। 100ରୁ ଅଧିକ ଏବେ ଗିରଫ ହେବେ ଦଙ୍ଗା ପାଇଁ। କାହାକୁ ଛଡ଼ାଯିବ ନାହିଁ। ଯିଏ ଯିଏ ଏହି ଗୋଷ୍ଠୀ ସଂଘର୍ଷ ପାଇଁ ଦାୟୀ, ସମସ୍ତଙ୍କୁ ବନ୍ଧା ହେବ। ପୋଲିସ ଭିଡିଓ ଦେଖି ତଥ୍ୟ ସଂଗ୍ରହ କରିଛି। 10ରୁ ଅଧିକ ଟିମ୍ ଏବେ ଦଙ୍ଗାକାରୀଙ୍କୁ ଗିରଫ କରିବା ପାଇଁ ଖୋଜୁଛନ୍ତି। ହଁ ଆଜ୍ଞା, କଟକ ଏବେ ଜଳୁଛି। ଦୁଇଟି ଗୋଷ୍ଠୀ ମଧ୍ୟରେ ହୋଇଛି ସଂଘର୍ଷ। ପଥର ମାଡ଼ଠାରୁ ପୋଲିସକୁ ମଧ୍ୟ ଆକ୍ରମଣ ହୋଇଛି। ହିଂସକମାନେ କଟକର ଗଳିକନ୍ଦିରେ ନିଆଁ ଲଗାଇ ଦେଇଛନ୍ତି। ଭୟରେ ଏବେ ପୁରା କଟକବାସୀ। କଟକରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କର୍ଫ୍ୟୁ ଜାରି କରାଯାଇଛି। ଆଉ ଏହାରି ଭିତରେ 8 ଜଣଙ୍କୁ ବାନ୍ଧିଲାଣି ପୋଲିସ। ଯେଉଁମାନେ ଗଣ୍ଡଗୋଳ କରୁଥିଲେ, ସେମାନଙ୍କୁ ଭିଡିଓ ଦେଖି ଉଠାଇ ନେଇଛି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। କଟକରେ କେମିତି ସଂଘର୍ଷ ଉପୁଜିଥିଲା। କଳି ଝଗଡ଼ା ପ୍ରଖର ରୂପ ନେଇ ପୁରା ସାଂଘାତିକ ହୋଇଥିଲା, ଯାହାପରେ ଏବେ ଗିରଫ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ହିଂସା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କୁ ବିଲକୁଲ ବି ଛଡ଼ାଯିବ ନାହିଁ। ଯେଉଁମାନେ ଅଧିକ ହିଂସା ପାଇଁ ଉସୁକାଉଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ବାନ୍ଧୁଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଭିଡିଓ ମାଧ୍ୟମରେ ଚିହ୍ନଟ କରୁଛି ପୋଲିସ। ଅଶାନ୍ତି ସୃଷ୍ଟି, ଭଙ୍ଗାରୁଜା, ପୋଲିସକୁ ଆକ୍ରମଣ ଘଟଣାରେ 8 ଜଣ ଗିରଫ ହେଲେଣି। ଆଗକୁ ଆହୁରି ଗିରଫ ହେବେ। ଯଦି ଦେଖିବା, ଏବେ କଟକରେ କର୍ଫ୍ୟୁ ଜାରି ରହିଛି। ଆସନ୍ତାକାଲି ସକାଳ 10ଟା ଯାଏଁ କଟକରେ ବଳବତ୍ତର ରହିବ କର୍ଫ୍ୟୁ। 60 ପ୍ଲାଟୁନ୍ ପୋଲିସ ଫୋର୍ସ କଟକରେ ମୁତୟନ ହୋଇଛନ୍ତି। ସମସ୍ତଙ୍କ ହାତରେ ରହିଛି ବନ୍ଧୁକ। ଗଳି ଗଳିରେ ବୁଲୁଛନ୍ତି ପୋଲିସ। ଲୁହବୁହା ଗ୍ୟାସ୍ ପୁରା ପ୍ରସ୍ତୁତ ହୋଇ ରହିଛି। ଏବେ ସ୍ଥିତିରେ ସୁଧାର ଆସିଥିଲେ ବି ଏବେ ବି ନିଆଁ କୁହୁଳୁଛି। କଟକରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।